Hi friends, welcome to Study Spandan. Friends, ଆଜି ଆମେ +2 ସେକେଣ୍ଡ ଇୟର୍ MIL Odia ପରୀକ୍ଷା ପାଇଁ ଆଲୋଚନା କରିବା ୱାନ୍ ସଟ୍ ଭିଡ଼ିଓରେ ତପସ୍ୱିନୀର ପତ୍ର, ଯାହାକୁ ଲେଖିଛନ୍ତି ଗଙ୍ଗାଧର ମେହେର। ବନ୍ଧୁଗଣ ଦେଖନ୍ତୁ, ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପାଠଟିକୁ ଆଲୋଚନା କରିବା ଏବଂ ଯେଉଁଠୁ ଯେଉଁଠୁ କୋଶ୍ଚିନ୍ ପରୀକ୍ଷାରେ ପଡ଼େ ତାକୁ ମୁଁ କହିଦେବି। ଆପଣମାନେ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଏଇ ପାଠରୁ ଯେକୌଣସି କୋଶ୍ଚିନ୍ ଆସିବ, ଆପଣ ସବୁ କରିକି ଆସିବେ। ଆଉ ଡେରି କରିବାନି, ଦେଖିବା କ'ଣ କହିଛନ୍ତି କବି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ତେଣୁ ଏଠି କ'ଣ କୋଶ୍ଚିନ୍ ଆସିବ ନା, ଏଠି ଶରଣ ବତ୍ସଳ କିଏ? କାହାକୁ ଶରଣ ବତ୍ସଳ ବୋଲି କୁହାଯାଇଛି? ରାମଚନ୍ଦ୍ରକୁ। ସିଏ ହେଉଛନ୍ତି ଶରଣ ବତ୍ସଳ ଧ୍ୱଜ। ଧ୍ୱଜ କହିଲେ ପତାକା ଏବଂ ଶରଣ ବତ୍ସଳ କହିଲେ ତାଙ୍କଠି ଯିଏ ଶରଣ ପଶେ, ସେ ତାକୁ ବତ୍ସଳ ମାନେ ବାତ୍ସଲ୍ୟ ସ୍ନେହ ଦିଅନ୍ତି, ହେଲା। ତେଣୁ ଏବଂ ତାଙ୍କ ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପତାକାରେ ତାକୁ ଘୋଡ଼େଇ ରଖନ୍ତି। ସିଏ କିଏ ନା ରାମଚନ୍ଦ୍ର। ଏବଂ ରିପୁ ଗଜାଙ୍କୁଶ କାହିଁକି କୁହାଯାଏ ତାଙ୍କୁ ନା, ଯେମିତି ଗଜ ପାଇଁ ଶତ୍ରୁ କିଏ? ଅଙ୍କୁଶ। ଆରେ ହାତୀକୁ କେମିତି ଆୟତ୍ତ କରିହେବ? ଅଙ୍କୁଶରେ। ରାମଚନ୍ଦ୍ର ଠିକ୍ ସେଇଭଳି ହେଲା, ସିଏ ହେଉଛନ୍ତି ଗଜାଙ୍କୁଶ, ଅର୍ଥାତ୍ ଯେଉଁ ଅଙ୍କୁଶରେ ଗଜକୁ ବା ପାପୀମାନଙ୍କୁ ଆୟତ୍ତ କରାଯାଏ, ସିଏ ହେଉଛନ୍ତି ରାମଚନ୍ଦ୍ର, ରିପୁ ଗଜାଙ୍କୁଶ। ଏବଂ ଦୁଃଖଗିରି ବଜ୍ର, ଏବଂ ଦୁଃଖଗିରି ମାନେ ଦୁଃଖ ରୂପକ ପାହାଡ଼ର ଯିଏ ହେଉଛନ୍ତି ବଜ୍ର, ଯେଉଁ ବଜ୍ର ଆଘାତରେ ଦୁଃଖ ବି ଚୁନା ହେଇଯିବ, ସିଏ ହେଉଛନ୍ତି ରାମଚନ୍ଦ୍ର। ତାଙ୍କୁ ଟିକେ ଭଜନ କଲେ ଆମ ଯେତେକ ଦୁଃଖ ସିଏ ସବୁ ଚୁନା ହେଇକି କୁଆଡ଼େ ମିଳେଇଯିବ। ସିଏ ହେଉଛନ୍ତି ଶରଣ ବତ୍ସଳ। ଆମେ ଯଦି ତାଙ୍କଠି ଶରଣ ପଶିବା, ସିଏ ଆମକୁ ବାତ୍ସଲ୍ୟ ସ୍ନେହ ଦେବେ, ମାନେ ପୁତ୍ର ସ୍ନେହ ଦେବେ। ଏବଂ ସିଏ ହେଉଛନ୍ତି ରିପୁ ଗଜାଙ୍କୁଶ, ଏବଂ ସବୁ ଶତ୍ରୁମାନଙ୍କର ହାତୀର ଅଙ୍କୁଶ ଭଳି ସେ ସବୁ ଶତ୍ରୁମାନଙ୍କର ସେ କ'ଣ ସଂହାରକର୍ତ୍ତା। ତେଣୁ ଯେଉଁଟାକୁ ବିଦୁଷମାନେ ଦେଖନ୍ତି, ପରୀକ୍ଷାରେ ଥରେ ପଡ଼ିଥିଲା, ରାମଚନ୍ଦ୍ରକୁ କିଭଳି ବିଦୁଷମାନେ ଦେଖନ୍ତି? ଏଇଭଳି ଦେଖନ୍ତି, ଏଇଭଳି ଦେଖନ୍ତି ନା ଶରଣ ବତ୍ସଳ ଭଳି ଦେଖନ୍ତି, ରିପୁ ଗଜାଙ୍କୁଶ ଭଳି ଦେଖନ୍ତି ଏବଂ ଦୁଃଖଗିରିର ବଜ୍ର ଭଳି ଦେଖନ୍ତି। ସେ ରାଜ, ହଁ, ରାଜ ରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ। ରାଜ ରାଜେଶ୍ୱର କାହାକୁ କହିଲେ କାହାକୁ ବୁଝେଇବ? ରାମଚନ୍ଦ୍ରଙ୍କ। ତେଣୁ ରାମଚନ୍ଦ୍ରଙ୍କର ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦ୍ୱନ୍ଦ୍ୱ କହିଲେ ଦୁଇଟି, ପଦ ପଦ୍ମ କହିଲେ ପାଦ ରୂପକ ପଦ୍ମ ହେଲା। ତେଣୁ ସେଇ ପଦ୍ମ ଭଳି ଦୁଇ ପାଦରେ ସେଇ ରାଜେଶ୍ୱରଙ୍କର, ସେଇ ରାମଙ୍କର ପଦ୍ମ ରୂପକ ଦୁଇ ପାଦରେ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ଏଇ ଦୀନ ଭିକାରୁଣୀ, ଏଇ ଦୁଃଖୀ, ଏଇ ଭିକାରୁଣୀ ଦୂରରୁ, ମୁଁ ତ ଆଜି ରାମଙ୍କ ପାଖରେ ନାହିଁ, ନତ ଶିରେ ନଥ ମୁଣ୍ଡ ନୁଆଇଁ ବନ୍ଦନା କରୁଛି। କିଏ କହୁଛନ୍ତି? ସୀତା ବାଲ୍ମୀକି ଆଶ୍ରମରେ ଅଛନ୍ତି, କହୁଛନ୍ତି ଯେ ସେ ରାଜରାଜେଶ୍ୱରଙ୍କର ଦ୍ୱନ୍ଦ୍ୱେ ପଦ ପଦ୍ମରେ, ମାନେ ଦୁଇ ପାଦ ପଦ୍ମରେ ମୁଁ ଦୀନ ଭିଖାରୁଣୀ, ମୁଁ ସୀତା ଦୂରରୁ ମୁଣ୍ଡ ନୁଆଇଁ ବନ୍ଦନା କରୁଛି। ତାପରେ ଯିବା ଆଗକୁ। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ତେଣୁ କରିବାକୁ ମଧୁ ଆଶା ତିମିର ଭେଦନ, ତେଣୁ ତିମିର ଭେଦନ ଅର୍ଥାତ୍ ତିମିର ଅନ୍ଧକାରକୁ ଭେଦିବା ପାଇଁ। ତେଣୁ କରିବାକୁ ଦେଖନ୍ତୁ ମଧୁ ଆଶା, ମୁଁ ମଧୁ ଆଶା କରିଛି, ଅର୍ଥାତ୍ ମଧୁ ଆଶା କହିଲେ କ'ଣ? ଆମେ ଯଦି କହିବା ମଧୁର ଆଶା ରୂପକ ଅନ୍ଧକାରକୁ ଭେଦ କରି, ଅର୍ଥାତ୍ ମୁଁ ମୋ ଭିତରେ କରିବାକୁ ମଧୁ ଆଶା ତିମିର ଭେଦନ, ଅର୍ଥାତ୍ ଆମ ଭିତରେ ଗୋଟେ ଆଶା ଥାଏ ଯେ ଆମର ଅନ୍ଧକାରଟା ଦୂର ହେଇଯାଉ, ଆମ ଜୀବନର ଯେଉଁ ଅନ୍ଧାର ଅଛି ସିଏ ବି ଦୂର ହେଇଯାଉ। ତେଣୁ ଆମେ ସମସ୍ତେ ଚାହାନ୍ତି ଆଲୋକ। ତେଣୁ ସୀତା ବି ଚାହୁଁଛନ୍ତି ଏଠି ମୋର ମଧୁର ଆଶା ରହିଛି ଯେମିତି ତିମିର ଭେଦନ ହଉ, ଅନ୍ଧକାର ଦୂର ହେଇଯାଉ। କାତରେ କାନ୍ତାରେ ଥାଇ, କାନ୍ତା କହିଲେ ଜଙ୍ଗଲ, କାତରେ ଅର୍ଥ ଦୁଃଖରେ ମୁଁ ନିବେଦନ କରୁଛି। ଜଙ୍ଗଲ ଭିତରେ ବାଲ୍ମୀକି ଆଶ୍ରମରେ ଥାଇ ମୁଁ ନିବେଦନ କରୁଛି ଯେ କ'ଣ ନା ମୋର ଏଇ ମଧୁ ଆଶା ଟିକକ ଯେଉଁ ଅଛି, ମୋର ଛୋଟ ଆଶାଟେ ଅଛି, ସେ ଆଶା ମୋର ଅନ୍ଧକାରକୁ ଦୂର କରୁ। କେଉଁ ଅନ୍ଧାର ନା ମହାରାଜା ମହାଯଜ୍ଞ ହୋଇଛେ ଦୀକ୍ଷିତ, ନବମାମା ହେଉଥିବେ ବାମାଙ୍କା ବିକ୍ଷିତ। ତେଣୁ ମହାରାଜା ହେ ରାମଚନ୍ଦ୍ର, ତମେ ମହାଯଜ୍ଞରେ ତୁମେ ଆଜି ଦୀକ୍ଷିତ ହୋଇଛ, ତୁମେ ମହାଯଜ୍ଞରେ ଆଜି ବସୁଛ, ବୁଝିପାରୁଛନ୍ତି ନା? ଆରେ ମହାଯଜ୍ଞ କହିଲେ କ'ଣ ନା ଆମେ କହିବା ଯେଉଁ ରାମଚନ୍ଦ୍ର ଯେଉଁ ଯଜ୍ଞ କରୁଥିଲେ ହେଲା, ସେଇ ଯେଉଁ ଯଜ୍ଞ ମହାଯଜ୍ଞ, ସେଥିରେ ସେ ରାମଚନ୍ଦ୍ର ଆଜି ଦୀକ୍ଷା ନେଇଛନ୍ତି ସେ ଯଜ୍ଞ କରିବେ ବୋଲି। ଏବଂ ନବବାମା, ନୂଆ ବାମା, ନୂଆ ବାମା ଅଶ୍ୱମେଧ ଯଜ୍ଞ ଆମେ ଯେଉଁ କହୁଛେ। ତେଣୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞରେ ଦୀକ୍ଷିତ ହୋଇଛନ୍ତି ଏବଂ ସେଥିପାଇଁ ଯଜ୍ଞ ପାଇଁ କ'ଣ ଦରକାର? ନବବାମା, ନୂଆ ସ୍ତ୍ରୀଟିଏ ଦରକାର। ହଁ, କାରଣ ଯଜ୍ଞ ବିନା ସ୍ତ୍ରୀରେ ଯଜ୍ଞ କରାଯାଏ ନାହିଁ। ତେଣୁ ନବବାମା ହେଉଥିବ ବାମାଙ୍କେ ଶୋଭିତ, ବାମ ଅଙ୍କରେ, ବାମ କୋଳରେ, ବାମ ପଟେ, ବାମ ସାଇଡ଼ରେ ନୂଆ ସ୍ତ୍ରୀ ଥିବ। ଆରେ ସ୍ତ୍ରୀ ମାନେ କେଉଁ ପଟେ ରୁହନ୍ତି ସ୍ୱାମୀଙ୍କର? ବାଁ ପଟେ। ତେଣୁ ବାମାଙ୍କେ ତାଙ୍କୁ କୁହାଯାଏ, ବାମା କୁହାଯାଏ, ହେଲା। ତେଣୁ ତାପରେ କ'ଣ କହୁଛନ୍ତି ଦେଖିବା। ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ତେଣୁ ମୁଗ୍ଧ ବଧୂ, ଯେଉଁ ନୂଆ ବଧୂଟି ଆସିଛି, ସେ ମୁଗ୍ଧ ହେବ ବୋଲି, ସେ ରାମଙ୍କ ଗୁଣରେ ମୁଗ୍ଧ ହେଇଯିବ ବୋଲି, ଶହେ ଶହେ ରାମଙ୍କ ଗୁଣ, ଏତେ ରାମଙ୍କ ଭଲ ଗୁଣ ଥିଲା, କାଳେ ସେଥିରେ ନୂଆ ବୋହୂଟି ମୁଗ୍ଧ ହେଇଯିବ ବୋଲି ରାମଙ୍କର ସକଳ ସଦ୍ଗୁଣ ବଢ଼ି ଯାଉଥିବ। ରାମଙ୍କର ସକଳ କହିଲେ ସବୁ, ସବୁ ଭଲ ଗୁଣ ଗୁଡ଼ା ଆହୁରି ବଢ଼ି ଯାଉଥିବ ନା ନାଇଁ? ହଁ, ତେଣୁ ଆପଣ ଯେତେବେଳେ ବାହା ହେଇଯିବେ, ଆପଣଙ୍କର ସବୁବେଳେ ସବୁ କେଉଁ ଗୁଣ ଗୁଡ଼ା କୁହାଯିବ? ଯାହାକୁ ବାହା ହେବେ ତାକୁ ଭଲ ଗୁଣ, ସଦ୍ଗୁଣ ଗୁଡ଼ା କୁହାଯିବ ନା ମନ୍ଦ ଗୁଣ ଗୁଡ଼ା କୁହାଯିବ? ସଦ୍ଗୁଣ ଗୁଡ଼ା କୁହାଯିବ। ହେଲା, କାହିଁକି ନା ତାକୁ ମୁଗ୍ଧ କରିବା ପାଇଁ, ମୁଗ୍ଧ ବଧୂଙ୍କୁ ମୁଗ୍ଧ କରିବା ପାଇଁ ରାମଙ୍କର ସକଳ ସଦ୍ଗୁଣ 100 ଗୁଣରେ ବଢ଼ି ଯାଉଥିବ। ଆଚରିତ ମହାଯଜ୍ଞ କରିବେ ପ୍ରଦାନ। ତେଣୁ ଯେଉଁ ମହାଯଜ୍ଞରେ ଆଚରିତ କରୁଛ, ରାମଚନ୍ଦ୍ର ଯେଉଁ ମହାଯଜ୍ଞକୁ ଆଚରଣ କରୁଛନ୍ତି, ସେଠି ରାମଚନ୍ଦ୍ର କ'ଣ ପ୍ରଦାନ କରିବେ? ଅଶେଷ ରତନ, କେତେ ଧନ ସମ୍ପତ୍ତି ପ୍ରଦାନ କରିବେ, ଧନ ପ୍ରଦାନ କରିବେ, ରତ୍ନ ପ୍ରଦାନ କରିବେ, କ୍ଷମ ପାଟବସ୍ତ୍ର ପ୍ରଦାନ କରିବେ। ତେଣୁ ରାମଚନ୍ଦ୍ର ଦେଖନ୍ତୁ, ରାମଚନ୍ଦ୍ର ଯେଉଁ ଯଜ୍ଞ କରୁଥିଲେ ସେଠି ଅଶେଷ ଧନ, ରତ୍ନ, ପାଟ ଲୁଗା ସବୁ ପ୍ରଦାନ କରିବେ। ଏବଂ କାହିଁକି ମୁଗ୍ଧ ବଧୂର କ'ଣ ହେବ? ମୁଗ୍ଧ ହୋଇଯାଉଥିବେ। ମୁଗ୍ଧ ବଧୂ କାହିଁକି ମୁଗ୍ଧ ହେଉଥିବେ ନା ରାମଙ୍କର ଯେଉଁ ସକଳ ସଦ୍ଗୁଣ ବଢ଼ିଯାଉଥିବ, ତାକୁ ଦେଖି ନୂଆ ବୋହୂଟିର କ'ଣ ମନ ଆହୁରି ମୁଗ୍ଧ ହେଉଥିବ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦୟ। ଯେଉଁମାନେ ଅର୍ଥି, ଯେଉଁମାନେ ଅର୍ଥ କାମନାରେ ଆସିଛନ୍ତି, ଯେଉଁମାନେ ଟଙ୍କା ଧନ ସମ୍ପତ୍ତି ପାଇବାରେ ଆସିଛନ୍ତି, ସେମାନେ ବି, ସେମାନଙ୍କର କାମନା ବି ସିଦ୍ଧ ହେବ, ସେମାନେ ବି ଗୁଡ଼ିଏ ଧନ ସମ୍ପତ୍ତି ପାଇବେ ଯଜ୍ଞରେ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ମୁଁ ବି ଗୋଟେ ଭିକ୍ଷା ମାଗୁଛି। ତେଣୁ ସେଠି ତ ଯେଉଁମାନେ ଯାଉଥିବେ ସେମାନେ ତ ପଇସା ପାଇବେ, କିନ୍ତୁ ମୁଁ ଏଠି ରହିକି ଗୋଟେ ଭିକ୍ଷା ମାଗୁଛି। ମୁଁ ଦୀନ ଭିକାରୁଣୀ, କ'ଣ ମୋ ଭିତରେ ଗୋଟେ ଭିକ୍ଷା ଉଦୟ ହେଇଛି। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ। ମୁଁ ଯେଉଁ ଛାର ଭିକ୍ଷା ମାଗୁଛି, ସେଥିରେ ଆପଣ କୃପଣ ହେବେନି, ସେଥିରେ ଆପଣ ଶୁଣ୍ଠା ହେବେନି, ସେଥିରେ ଆପଣ କ'ଣ କୃପଣତା ପ୍ରକାଶ, କାର୍ପଣ୍ୟ ପ୍ରକାଶ କରିବେନି। ଦୟା ରତ୍ନମୟ ଦାନ ବାରିଧି ଆପଣ। ତେଣୁ ଆପଣ ହେଉଛନ୍ତି ଦୟାମୟ, ଆପଣ ସବୁବେଳେ ଦୟା କରନ୍ତି। ଆପଣ ରତ୍ନମୟ ଦାନ ବାରିଧି, ବାରିଧି କଲେ ସମୁଦ୍ର, ଯେମିତି ସମୁଦ୍ର ସବୁ ରତ୍ନ ଦାନ କରିଥାଏ, ଆପଣ ହେଉଛନ୍ତି ସେଇଭଳି ଦୟା ରତ୍ନମୟ ଦାନ ବାରିଧି ଆପଣ। ଆପଣ ସେଇ ସମୁଦ୍ର, ଯେଉଁ ସମୁଦ୍ର ରତ୍ନ ଦାନ କରେ, ଆପଣଙ୍କ ପାଖରେ ଯିଏ ଯାହା ମାଗିଛି ଆପଣ ସବୁବେଳେ ଦିଅନ୍ତି। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ। ତେଣୁ ମୁଁ ତ ଚିଠି ଲେଖୁଛି, ମୁଁ କିଏ ଲେଖୁଛି ତାହା ଜାଣିବା ଦରକାର ନାହିଁ ଆପଣଙ୍କର। ସଦା ତୁମ୍ଭେ ତାପସକ ଅଶାନ୍ତି ନାଶକ। ସଦାବେଳେ ତୁମେ ତାପସ, ଯିଏ ତପସ୍ୟା କରନ୍ତି ତାଙ୍କର ଅଶାନ୍ତିକୁ ଆପଣ ନାଶ କରିଛନ୍ତି। ଯେଉଁମାନେ ଦୁଃଖରେ ଥାଆନ୍ତି, ଯେଉଁମାନଙ୍କର ମନ ଶାନ୍ତି ନାହିଁ, ଯିଏ ତପସ୍ୟା କରନ୍ତି, ଧ୍ୟାନ କରନ୍ତି, ଆପଣ ତାଙ୍କ ଅଶାନ୍ତିକୁ ନାଶ କରନ୍ତି। ତାପସଙ୍କୁ କିଛି ତୁମ ନଥାଏ ଅଦେୟ। ସେଇ ତପସ୍ୱୀମାନଙ୍କୁ ଆପଣଙ୍କର ଏମିତି କିଛି ନାହିଁ ଯେଉଁଟା ଆପଣ ଅଦେୟ, ମାନେ ଦେଇପାରିବେ ନାହିଁ। ତେଣୁ ତାପସଙ୍କୁ କିଛି ତୁମ ନଥାଏ ଅଦେୟ, ତୁମେ ସବୁ ଦେଇଛ, ଏମିତି କିଛି ନାହିଁ ଯେଉଁଟା ଅଦେୟ ରହିଯିବ ବା ଦେଇପାରିବନି। ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ମୁଁ ବି ଜଙ୍ଗଲରେ ରହିକି ତପସ୍ୟା କରୁଛି, ମୁଁ ଆଜି ତପସ୍ୱିନୀ ପାଲଟିଛି, ମୋତେ ବି ହେୟ କରିବନି। କାରଣ ତୁମେ ସବୁବେଳେ ତାପସଙ୍କୁ ସବୁ କଥା ଦିଅ, ତୁମେ ଅଶାନ୍ତି ନାଶ କର। ତେଣୁ ମୁଁ ଆଜି ତପସ୍ୱିନୀଟିଏ ମାଗୁଛି, ମୋତେ ହେୟ କରିବନି। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଯିଏ ଆଜି ତୁମ ଅଙ୍କର ଭାଜନ ହୋଇଛି, ଯିଏ ତୁମ ଆଜି ଅଙ୍କ କହିଲେ ପିଲେ ଦେଖ, ସଂଖ୍ୟାକୁ ବୁଝେଇବ, କୋଳକୁ ବୁଝେଇବ, ହେଲା। ତେଣୁ ଯିଏ ତୁମ ଅଙ୍କର ଭାଜନ ହେଇଛି, ଅଙ୍କ କହିଲେ କୋଳର, ଯିଏ ତୁମ କୋଳରେ ଆସିକି ବସିବ, ତୁମ ନୂଆ ସ୍ତ୍ରୀ, ସିଏ ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ଜଗତର ଲୋକମାନେ ଭକ୍ତି ଭରେ ତାଙ୍କୁ ଦେଖୁଥିବେ। କାହିଁକି ନା ରାମଙ୍କୁ ଯିଏ ବାହା ହେଉଛି ନିଶ୍ଚିତ ସିଏ କେଡ଼େ ମହାନ ହେଇଥିବ ଏବଂ ରାମଙ୍କୁ ଯେହେତୁ ଠାକୁର ବୋଲି ପୂଜା କରୁଛନ୍ତି, ତାଙ୍କୁ ବି ପୂଜା କରିବେ। ତେଣୁ ଭକ୍ତି ଭରରେ କ'ଣ ବା ଭକ୍ତି ନୟନରେ ସମସ୍ତେ ତାଙ୍କୁ ଦେଖୁଥିବେ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ। ଯିଏ ରାମଙ୍କ ସ୍ତ୍ରୀ ହେବ, ସେ କ'ଣ ଯାଇତାଇ ସ୍ତ୍ରୀ ନା, ସେ ପୂର୍ବେ କେଉଁ ତପସ୍ୟା କରିଥିଲେ, ଘୋର ତପସ୍ୟା କରୁଥିଲେ, କେଉଁଠାରେ କେତେ କାଳେ କରିଥିଲେ କେଉଁ ମନ୍ତ୍ର ଜପ, ସେ କେଉଁଠି କି ମନ୍ତ୍ର ଜପ କରିଥିଲେ ଆପଣଙ୍କୁ ପାଇବା ପାଇଁ। ହଁ, ଯେମିତି ପାର୍ବତୀ ବହୁତ ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ। ତେଣୁ ଏଇଠି ସୀତା କହୁଛନ୍ତି ଯେ ତୁମ୍ଭ ଅଙ୍କର ଯିଏ ଭାଜନ ହେବାକୁ ଯାଉଛି, ତୁମ କୋଳରେ ଯିଏ ଶୋଭା ପାଇବାକୁ ଯାଉଛି, ହଁ, ତାକୁ ତ ଆଜି ଜଗତର ଲୋକମାନେ ଭକ୍ତି ଭରେ ଦେଖୁଥିବେ, କିନ୍ତୁ ସିଏ ପୂର୍ବରୁ କେଉଁ ତପସ୍ୟା କରିଥିଲେ, ପୂର୍ବରୁ କେଉଁ ମନ୍ତ୍ର ଜପ କରିଥିଲେ ଯେ ଆପଣଙ୍କୁ ପାଇଲେ, ସେଇ ଉତ୍ତରଟି ମୋତେ ଦିଅନ୍ତୁ। ମୁଁ ଆଜି ଭିକାରିଣୀ, ଆଜି ଭିକ ମାଗୁଛି, ମୋତେ ଏଇ ଭିକ୍ଷା ଦିଅନ୍ତୁ, ଏଇ ଭିକ୍ଷା ଦିଅନ୍ତୁ ମୋତେ ସାହାନ୍ତେ ଯେ ଯିଏ କ'ଣ କରୁଥିବେ ନା ସେ ପୂର୍ବରୁ କେଉଁ ତପସ୍ୟା କରିଥିଲେ, କେଉଁ ମନ୍ତ୍ର ଜପ କରିଥିଲେ ଯେ ଆପଣଙ୍କ ଅଙ୍କର ଭାଜନ ହେଉଛନ୍ତି, ଯାହାକୁ ଆଜି ଜଗତର ଲୋକମାନେ ଭକ୍ତି ଭରେ ଦେଖୁଛନ୍ତି। ପରବର୍ତ୍ତୀ ପଦରେ ପୁଣି କହୁଛନ୍ତି, ଏତେ ମାତ୍ର ପ୍ରଭୋ ମୋତେ ଦେବଟି ଜଣାଇ, ମୋତେ ଏତିକି ଟିକେ ଜଣେଇ ଦେବ, ମୁଁ ଆଉ କିଛି ମାଗୁନି, ମୋର ଧନ ସୁନା ସମ୍ପତ୍ତି କିଛି ଦରକାର ନାହିଁ, ଖାଲି ମୋତେ ଏତିକି କୁହନ୍ତୁ ସେ କେଉଁ ତପସ୍ୟା କରିଥିଲେ, ସେ କେଉଁ ମନ୍ତ୍ର ଜପ କରିଥିଲେ ଯିଏ ଆଜି ତମ ଅଙ୍କର ଭାଜନ ନୂଆ ସ୍ତ୍ରୀ ପାଲଟିଛନ୍ତି। ଅନ୍ୟ ଧନେ କିଛି, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ, ମୋର ଆଉ କିଛି ଦରକାର ନାହିଁ, ଅନ୍ୟ ଧନେ ମୋର କିଛି ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, କୋଟି କୋଟି ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ଦାନ ହୁଏ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ମୁଁ ତାଠୁ ମୋର ବେଶୀ ଜ୍ଞାନଟା ହେବ। ମୋତେ କୁହନ୍ତୁ ଠାକୁରେ, କେଉଁ ମନ୍ତ୍ର ଜପ କଲେ ଯେ ସେ ଆପଣଙ୍କୁ ପାଇପାରିଲେ? ଧନ ଯେତେ ଦାନ ହୁଏ ତାଠୁ ଅଧିକ ମୋର ଜ୍ଞାନଟି ହେବ। ଅଶ୍ୱମେଧ ଯଜ୍ଞରେ କୋଟି କୋଟି ଧନ ଦାନ ହୁଏ, କିନ୍ତୁ ମୋର ଧନ ଦରକାର ନାହିଁ, ମୋର ଜ୍ଞାନ ଟିକେ ଦରକାର। କୁହନ୍ତୁ କେଉଁ ମନ୍ତ୍ର ସେ ଜପ କରିଥିଲେ ଯେ ଆପଣଙ୍କୁ ପାଇଛନ୍ତି। ଆଉ ଏକ କଥା ଅଛି ମୋର ଅନୁରୋଧ, ମୋର ଆଉ ଗୋଟିଏ ଅନୁରୋଧ, ଗୋଟେ ରିକ୍ୱେଷ୍ଟ ଅଛି ଠାକୁରଙ୍କ ପାଖରେ, ରାମଙ୍କ ପାଖରେ। ସୀତା କହୁଛନ୍ତି ଗୋଟେ ଅନୁରୋଧ ଅଛି, ମୋତେ ତ ବାଲ୍ମୀକି ଆଶ୍ରମରେ ଛାଡ଼ିଦେଲ। ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଏଇ ଯେଉଁ ଦୁଃଖିନୀ, ଏଇ ସୀତାଙ୍କର ଦୁଇ ପୁତ୍ର ଲବ ଆଉ କୁଶ ଅତ୍ୟନ୍ତ ଅବୋଧ ବାଳକ, କିଛି ଜାଣିନାହାନ୍ତି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ତାଙ୍କର ବାପା କୋଳରେ ବସିବାର ଭାଗ୍ୟ ନାହିଁ, ପିତୃକୋଳ ଆରୋହଣ କରିବାର ଭାଗ୍ୟ ତାଙ୍କଠି ନାହିଁ। ଲବକୁଶ ଜଙ୍ଗଲରେ ରହିଲେ, ବାଲ୍ମୀକି ଆଶ୍ରମରେ ବଢ଼ିଲେ, ତେଣୁ ରାମଙ୍କୁ ସେ ଜାଣିନାହାନ୍ତି, ବାପାଙ୍କୁ ଜାଣିନାହାନ୍ତି, ପିତୃକୋଳରେ ବସିବାର ଭାଗ୍ୟ ତାଙ୍କଠି ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଏବଂ ଜନ୍ମକାଳୁ ଯେତେବେଳେ ସେ ଜନ୍ମ ହୋଇଛନ୍ତି ବାପାଙ୍କର ସ୍ନେହ ବି ପାଇନାହାନ୍ତି। ପିତୃଙ୍କର ଅନୁରାଗ, ବାପାଙ୍କ ସ୍ନେହ ଜନ୍ମକାଳୁ ଜାଣନ୍ତି ନାହିଁ। ବାପାଙ୍କ କୋଳରେ ଆରୋହଣ କରିବାର ଭାଗ୍ୟ ତାଙ୍କର ନାହିଁ। ହେଲା, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, କେବଳ ମୋ ଜୀବନକୁ କନ୍ଦଉଛନ୍ତି ଦିନ ରାତି ଲବକୁଶ। ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, ବାଲ୍ମୀକି ମହର୍ଷି ତାଙ୍କୁ ରାମାୟଣ ଶିଖେଇ ଦେଇଛନ୍ତି ସେ ଦୁଇ ଛୁଆଙ୍କୁ, ଲବକୁଶଙ୍କୁ। ସେମାନେ ବୀଣା ତନ୍ତ୍ରୀ ସହକାରରେ ବୀଣା ବଜେଇ କ'ଣ କରୁଛନ୍ତି? ମୋ ଜୀବନକୁ ଖାଲି କନ୍ଦଉଛନ୍ତି। ରାମାୟଣ ଗାଇ ଆମ ପୁରୁଣା କଥା ମନେ ପକାଇ ମୋତେ ଖାଲି କନ୍ଦଉଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ? ମାନବ ହୃଦୟ ଯାହାର ଅଛି ସେ ନିଶ୍ଚିତ କାନ୍ଦିବ ରାମାୟଣ ଶୁଣିଲେ। ଯିଏ ବାହା ହେଇକି ଆସିଥିଲେ ସେ ଜଙ୍ଗଲକୁ ଚାଲିଗଲେ ସ୍ୱାମୀଙ୍କ ସାଙ୍ଗରେ, ସେଠି ରାବଣ ତାଙ୍କୁ ହରଣ କରିଥିଲା। ପୁଣି ତାପରେ ବହୁତ କଷ୍ଟ, ପୁଣି ଆସିଲେ, ପୁଣି ତାକୁ ରାମଚନ୍ଦ୍ର ଛାଡ଼ିଦେଲେ ବାଲ୍ମୀକି ଆଶ୍ରମକୁ। ତେଣୁ ଏଇ କଥା ନ ଶୁଣିକି କିଏ ନ କାନ୍ଦି ରହିବ? ଯାହାର ମାନବ ହୃଦୟ ଥିବ, ଯାହାର ମଣିଷ ଭିତରେ ହୃଦୟ ଟିକେ ଥିବ, ସେ ନିଶ୍ଚିତ କାନ୍ଦିବ। ତରୁଲତା ଚୟ ତହିଁ ହୁଅନ୍ତି ଅଥୟ। ଗଛଲତା, ତରୁଲତା କହିଲେ ଗଛଲତା ବି ଅଥୟ ହୁଅନ୍ତି ରାମାୟଣ ଶୁଣି। ତେଣୁ ମଣିଷ ହୃଦୟ ଯଦି ଅଛି ନିଶ୍ଚିତ କାନ୍ଦିବେ ରାମାୟଣ ଶୁଣିଲେ। ତୁମର ଚରିତ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷିଙ୍କ ସହିତ। ତେଣୁ ତୁମ୍ଭରି ଚରିତେ, ରାମଙ୍କ ଚରିତରେ ବିମୋହିତ ହୋଇ, ରାମଙ୍କ ଚରିତ୍ର ଲବକୁଶଙ୍କୁ ଏତେ ଭଲ ଲାଗିଛି, ସେଥିରେ ଲବକୁଶ ବିମୋହିତ ହୋଇଯାଇଛନ୍ତି ଏବଂ ସେଇ ଶିଶୁଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ତୁମ ପଦ୍ମ ରୂପକ ପାଦ, ତୁମ ଯେଉଁ ପାଦ ଅଛି ଯାହା ପଙ୍କଜ ସଦୃଶ ପଦ୍ମ ଭଳି, ତାକୁ ଦର୍ଶନ କରିବା ପାଇଁ ଏଇ ଶିଶୁଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ତୁମ ଯଜ୍ଞଙ୍କୁ ବି ଯାଉଛନ୍ତି। ମନ ତାଙ୍କ କରିକି ନେଉଅଛି କରି ଆକର୍ଷଣ, କରିବାକୁ ତୁମ୍ଭ ପାଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତେଣୁ ତାଙ୍କ ମନ ଟାଣି ନେଉଛି ତୁମର ସେଇ ପଦ୍ମ ଭଳିଆ ପାଦକୁ ଦର୍ଶନ କରିବା ପାଇଁ ସେମାନେ ମହର୍ଷିଙ୍କ ସହିତ ଯାଉଛନ୍ତି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ତୁମ ଦୁଃଖର କାହାଣୀ ଶୁଣେଇବେ, ତୁମ ଗଲା ଦୁଃଖର କାହାଣୀ। ରାଜା ହେଇଥାନ୍ତ, ଜଙ୍ଗଲକୁ ଗଲ 14 ବର୍ଷ ପାଇଁ, ହେଠୁ ସୀତା ଚୋରି ହେଲେ, ହେଠୁ ଆସିକି ପ୍ରଜାମାନେ ନାନା କଥା କହିଲେ, ଶେଷରେ ପତ୍ନୀକି ଛାଡ଼ିଲ। ଏଇ ଯେଉଁ ଦୁଃଖର କାହାଣୀକୁ ସେମାନେ ଶୁଣେଇବେ। ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି, ଏବଂ ଯାହାକୁ ଶୁଣିଲେ ମୁଁ ଦୁଃଖିନୀ, ମୋ ହୃଦୟ ହାଣି ହେଇଯାଏ, ମୋ ହୃଦୟ ଆଘାତ ପ୍ରାପ୍ତ ହୁଏ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ଏବଂ ନ ଶୁଣିଲେ ବି ମୋ ମନ ଖାଲି ଧାଉଁଥାଏ କେମିତି ରାମାୟଣ କଥା ଟିକେ ଶୁଣନ୍ତି କି। ନ ହୁଅଇ କରି ତାହା ଔତ୍ସୁକ୍ୟ ଦମନ। ତେଣୁ ରାମାୟଣ ଶୁଣିବାର ଯେଉଁ ଔତ୍ସୁକ୍ୟ ତାକୁ ଦମନ କରି ହୁଏନି। ରାମାୟଣ ଶୁଣିବାର ଯେଉଁ ଇଣ୍ଟରେଷ୍ଟ ଥାଏ, ଆଗ୍ରହ ଥାଏ, ତାକୁ ଜମା କାଟି ହୁଏନି। ହଁ, ଏବଂ ମନଟା ଧାଉଁଥାଏ ଖାଲି ଶୁଣିବା ପାଇଁ ରାମାୟଣ। ତାପରେ ଦେଖିବା, ତାପରେ ରହିଛି ଧୀରବର ସେ କଥାକୁ ଘେନି ତୁମ ଶ୍ରୁତି। ତେଣୁ ଧୀରବର, ହେ ରଘୁବର, ହେ ଧୀରବର, ତୁମେ ସେଇ କଥାକୁ ଟିକେ ତୁମ କାନ ଦିଅ, ମୁଁ ଯେଉଁ କଥା କହୁଛି ମୋତେ ଦୁଇଟି କଥା ଶୁଣେଇବ। ଗୋଟିଏ ହେଲା ସେ ଯେଉଁ କେଉଁ ମନ୍ତ୍ର ଜପ କରିଥିଲେ, କେଉଁ କାମ କରିଥିଲେ ଯେ ଆପଣଙ୍କୁ ପାଉଛନ୍ତି। ଦ୍ୱିତୀୟ କଥା, ମୋ ଶିଶୁ ପୁତ୍ର ବାପାର ସ୍ନେହ ପାଇନାହାନ୍ତି, ସେ ଯାଉଛନ୍ତି ତୁମକୁ ଦର୍ଶନ କରିବା ପାଇଁ। ତେଣୁ ଧୀରବର, ମୋ କଥାକୁ ଟିକେ ତୁମେ କାନ ଦିଅ, ଶ୍ରୁତି ତୁମ ଶ୍ରୁତିକୁ ଆଣ। ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି, ଯଦି ଏଇ ବୈଦେହୀର ବିଦେହ ଦେଶର କନ୍ୟାର ସ୍ମୃତି, ଯଦି ଏଇ ବୈଦେହୀ କହିଲେ ସୀତା, ଯଦି ଏଇ ସୀତାଙ୍କର ମନେ ପଡ଼ିଯାଏ କେବେ, ଯଦି ମୋ କଥା ଆପଣଙ୍କର କେବେ ମନେ ପଡ଼ିଯାଏ, ବୈଦେହୀର ପ୍ରଣୟକୁ ମଣିବ ସ୍ୱପ୍ନ, ମୋର ପ୍ରେମକୁ ତୁମେ ସ୍ୱପ୍ନ ବୋଲି ଭାବିବ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ତେଣୁ ଯେଉଁ ନବପ୍ରଣୟିନୀ ନୂଆ ପ୍ରେମିକା ପାଇଛ, ନୂଆ ସ୍ତ୍ରୀ ପାଇଛ, ତାର ସୁନ୍ଦର ଲପନ, ସୁନ୍ଦର ପ୍ରଫୁଲ୍ଲ ଲପନକୁ, ପ୍ରଫୁଲ୍ଲ ମୁହଁକୁ ଚାହିଁ ମୋର ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବ। ତାପରେ କହିଛନ୍ତି ଲେଖୁଥାନ୍ତି ପତ୍ରୀ, ହଁ, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ହୃଦୟ ବିକଳରେ ଏଇ ପତ୍ର ଲେଖୁଛନ୍ତି। ପତ୍ର ଧୌତ ହେଉଥାଏ ନୟନର ଜଳେ, ଏବଂ ପତ୍ର ଧୌତ, ପତ୍ର ଧୋଇ ହେଇଯାଉଥାଏ, ଆଖିର ଜଳରେ ପତ୍ର ଧୋଇ ହେଇଯାଉଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଏବଂ ସୀତା ଭାବୁଛନ୍ତି ମୁଁ ଆଉ କ'ଣ ଲେଖିବି। ତେଣୁ ଏଇ କଥା ଲେଖୁଛନ୍ତି ରାମଚନ୍ଦ୍ରଙ୍କୁ, ପତ୍ର ଲେଖୁଛନ୍ତି, ତପସ୍ୱିନୀର ପତ୍ର ଲେଖୁଛନ୍ତି ରାମଚନ୍ଦ୍ରଙ୍କୁ ସବୁ କଥା। ଏବଂ ହୃଦୟ ବିକଳରେ ପତ୍ର ଧୋଇ ହେଇଯାଉଥାଏ ଆଖିର କଜଳ, ଆଖିର ଜଳରେ, ଆଖିର ଲୁହରେ, ଏବଂ ଭାବୁଥିଲେ ଆଉ କ'ଣ ଲେଖିବି ବୋଲି ଯେତେବେଳେ ବସିକି ଭାବୁଥିଲେ, ଆସିଗଲେ ଲବଦ୍ୱୟ ମୁଦେ ମୁଦେ ହସି, ଏବଂ ଦୁଇ ପୁତ୍ର ଅଳ୍ପ ହସି ହସି ତାଙ୍କ ପାଖକୁ ଆସିଲେ। ତାହେଲେ ଦେଖନ୍ତୁ କେତେ ସୁନ୍ଦର କବିତାଟି ହେଇଛି। ହଁ, ଗୋଟେ ବଢ଼ିଆ କବିତା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।